ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତିତ୍ଲି ତ ଗଲା, ହେଲେ ଛାଡ଼ି ଦେଇଗଲା ଦୁର୍ଦ୍ଦଶା। ପବନରେ ଗଜପତି, ରାୟଗଡ଼ା, ଗଞ୍ଜାମ ଜିଲ୍ଲାରେ ଦୟନୀୟ ସ୍ଥିତି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ଗମନାଗମନରେ ସମସ୍ୟା ସୃଷ୍ଟି ହୋଇଛି। 3 ଦିନ ହେଲାଣି ଗଜପତି ଜିଲ୍ଲାର ଅନେକ ଅଞ୍ଚଳ ବର୍ତ୍ତମାନ ସମୟରେ ଅନ୍ଧକାରରେ ଥିବାବେଳେ ରାୟଗଡ଼ାରେ ବି ସମାନ ଚିତ୍ର। ଏବେ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାମ।
ତିତ୍ଲି ତାଣ୍ଡବ ଗଜପତିର ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ତାର ପ୍ରଭାବ। ପବନ ଓ ଭୀଷଣ ବର୍ଷାରେ ଜିଲ୍ଲାର ଶହ ଶହ ବିଦ୍ୟୁତ୍ ଖୁଣ୍ଟ ଏବଂ ହଜାର ହଜାର ଗଛ ଉପୁଡ଼ି ଯାଇଛି। ବାତ୍ୟା ଆଶଙ୍କାରେ ବୁଧବାର ରାତି ପ୍ରାୟ 10ଟାରୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରିଦିଆଯାଇଥିଲା। ଗୁରୁବାର ସକାଳର ତାଣ୍ଡବ ଯୋଗୁଁ ସ୍ଥିତି ଅସମ୍ଭାଳ ହୋଇଛି। 3 ଦିନ ହେଲା ଅନ୍ଧାରରେ ଜିଲ୍ଲାର ଅନେକ ଅଞ୍ଚଳ। ପାଣି ସମସ୍ୟା ବି ଲୋକଙ୍କୁ ନାକେଦମ କରିଛି। ପୁନରୁଦ୍ଧାର କାମ ଜୋରସୋରରେ ଚାଲିଛି। ସ୍ୱାଭାବିକ ସ୍ଥିତିକୁ ଫେରାଇବା ଏବେ ବି ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ।
ଏପର୍ଯ୍ୟନ୍ତ ସରକାରର କେବେ କରେଣ୍ଟ ଆସିବ କ'ଣ, ଆମେ ପୁରା ଅନ୍ଧକାର, ପାରଳାଖେମୁଣ୍ଡି ପୁରା ଅନ୍ଧକାରରେ ଅଛୁ। ରାତିରେ ଯୋଉଠି ସେଠି ପୋକ ଜୋକ ବାହାରୁଛି। ସେଥିପାଇଁ ଆମେ ବିନୀତ ଅନୁରୋଧ କରୁଛୁ ଯେ ପ୍ରଶାସନ ଯେତେ ଶୀଘ୍ର ହେବ ସେତେ ଆମକୁ ଯଦି କରେଣ୍ଟ ବିଦ୍ୟୁତ ବ୍ୟବସ୍ଥା କଲେ ଆମେ ବହୁତ ଉପକୃତ ହୋଇଥାନ୍ତୁ।
ବହୁତ ଡ୍ୟାମେଜ୍ ହେଇଛି, ପ୍ରାୟ 40 to 50% infrastructure ଆମର ଡ୍ୟାମେଜ୍ ହେଇଛି। ହେଲେ ବି ଆମେ ଟ୍ରାଏ କରୁଛୁ PHD ଆଉ ମେଡ଼ିକାଲକୁ ଆଜି ସନ୍ଧ୍ୟା ସୁଦ୍ଧା ରେଷ୍ଟୋର କରିବା ପାଇଁ। ଆଉ ବାକି ଟାଉନଟାକୁ ୱିଦିନ୍ 2-3 ଦିନ ଭିତରେ ଆମେ ଟ୍ରାଏ କରୁଛୁ ରେଷ୍ଟୋର ହେଇଯାଇପାରେ।
ଏକ୍ସେସିଭ୍ ରେନଫଲ୍ ପରେ ବନ୍ୟାର ଗୋଟେ ସମ୍ଭାବ୍ୟ ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ ଗତକାଲି ରାତିରେ ଆମକୁ ଇଣ୍ଟିମେସନ୍ ଆସିଥିଲା ଇରିଗେସନ୍ ଡିପାର୍ଟମେଣ୍ଟରୁ କି ଆମର ବଂଶଧାରାରେ ବନ୍ୟା ଆସିପାରେ, ଯେଉଁଟାକୁ ଆମେ କ୍ଲୋଜଲି ମନିଟରିଂ କଲୁ। ବର୍ତ୍ତମାନ ବଂଶଧାରାରେ ପାଣି ରିସିଡ୍ କରିବା ଷ୍ଟାର୍ଟ ହେଇଛି। ସେମିତି କିଛି କେଉଁଠି ପାଣି ପଶିବାର କିଛି ଆସିନାହିଁ, ଖବର ଆସିନାହିଁ।
ସେପଟେ ରାୟଗଡ଼ାବାସୀଙ୍କୁ ବି କଲବଲ କରିଛି ତିତ୍ଲି। ରାସ୍ତା ଉପରେ ବଡ଼ ବଡ଼ ଗଛ। ଗୁଣପୁର, ଗୁଡ଼ାରୀ, ପଦ୍ମପୁରରେ ଗମନାଗମନ ଏକ ପ୍ରକାର ଠପ୍। ପବନ ଯୋଗୁଁ ଛିଡ଼ି ପଡ଼ିଛି ବିଦ୍ୟୁତ୍ ତାର। ଅନେକ ଅଞ୍ଚଳରେ ବିଦ୍ୟୁତ୍ ସେବା ବି ଠପ୍। ପାଣି ପାଇଁ ବି ଡହଳ ବିକଳ ସ୍ଥାନୀୟ ଲୋକେ। ଏବେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ମରାମତି କାମ। ଗଛକଟା କାମ ଚାଲିଥିବା ବେଳେ ବିଦ୍ୟୁତ୍ ତାର ସଂଯୋଗ ବି ଚାଲିଛି। ଗୁଣପୁର ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ 3ଟି ରିଲିଫ କ୍ୟାମ୍ପ କରାଯାଇ ହଜାରେ ଲୋକଙ୍କୁ ମାଗଣା ଖାଦ୍ୟ ଓ ପ୍ରଭାବିତମାନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି।
ବୁଧବାର ରାତିରୁ କରେଣ୍ଟ ନାହିଁ, ଆଜି ଶୁକ୍ରବାର ହେଲାଣି, ଏତେ ପର୍ଯ୍ୟନ୍ତ କରେଣ୍ଟର ଦର୍ଶନ ନାହିଁ। ଘରେ ପାଣି ନାହିଁ, ଘରେ କେମିତି ଝାଡ଼ା ପାଣି ସବୁ ଯିବେ, ପ୍ରୋବ୍ଲେମ୍, ଖାଇବା ପାଇଁ ଅସୁବିଧା, ରନ୍ଧାବଢ଼ା କରିବା ପାଇଁ ଅସୁବିଧା।
ଗଛ ପତ୍ର ଭାଙ୍ଗିକି ରାସ୍ତା ଗୋଟେ ବ୍ଲକ୍ ହେଇଯାଇଛି। ଆମକୁ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ପାଣି ତ ନାହିଁ ମେନ୍, ଖାଇବା ପାଇଁ, ତାପରେ ପିଇବା ପାଇଁ।
ଗୁଣପୁର ମ୍ୟୁନିସିପାଲିଟି ଏବଂ ଗୁଣପୁର ବ୍ଲକ ଏରିଆରେ 1000 ଜଣ ପର୍ସନ୍ସ ପାଇଁ ତିନୋଟା ରିଲିଫ ସେଲ୍ଟର ଅଲରେଡ଼ି ଷ୍ଟାର୍ଟ କରାହେଇଯାଇଛି ଏବଂ ଅନ୍ୟ ଫ୍ୟାମିଲିଜକୁ ମଧ୍ୟ ଥଇଥାନ କରିବା ପାଇଁ ତିନୋଟା ଆହୁରି ସେଲ୍ଟର ଆମେ ଚିହ୍ନଟ କରିକି ରଖିଛୁ।
ତିତ୍ଲିର ମାଡ଼ରେ ବିଶେଷ ଭାବରେ ପ୍ରଭାବିତ ହୋଇଛି ଗଜପତି, ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲା। ଏବେ ପୁନରୁଦ୍ଧାର କାମ ପ୍ରଶାସନ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ରାୟଗଡ଼ାରୁ ନିରଞ୍ଜନ ପାଳ ଓ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।